ଏବେ ବି ଓଡ଼ିଶାର ଏକ ନମ୍ବର ଦଳ ବିଜେଡି, ସବୁଠୁ ଜନପ୍ରିୟ ନବୀନ ପଟ୍ଟନାୟକ। ବିଜେଡିର ପ୍ରଥମ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରାରେ ଦଳକୁ ମିଳିଛି ବିପୁଳ ଜନସମର୍ଥନ। ଗାନ୍ଧୀ ଜୟନ୍ତୀରେ ଏକାମ୍ର ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ପଦଯାତ୍ରାର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। 5 ଦିନରେ ଲୋକଙ୍କ ପାଖରେ ପହଞ୍ଚିଛି ବିଜେପି ସରକାରର ବିଫଳତା ଆଉ ମିଛ ପ୍ରତିଶ୍ରୁତି। ଅକ୍ଟୋବର 21ରୁ 30 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ହେବ। ତେବେ ଏହା ପୂର୍ବରୁ ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରୁ 2 ମାସ ଯାଏଁ ଚାଲିବ ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ। ଏନେଇ ବିଜୁ ଜନତା ଦଳର ଉପଦେଷ୍ଟା କମିଟି ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ନିର୍ବାଚନରେ ବିଜେଡି କ୍ଷମତାଚ୍ୟୁତ ହୋଇଥିଲେ ସୁଦ୍ଧା ଭୋଟ ସଂଖ୍ୟା ହିସାବରେ ଏବେ ବି ରାଜ୍ୟର ଏକ ନମ୍ବର ଦଳ ହୋଇ ରହିଛି। ନବୀନଙ୍କ ଲୋକପ୍ରିୟତାକୁ ପାଥେୟ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାକୁ ବୈଠକରେ ସ୍ଥିର ହୋଇଛି।
ବିଜୁ ଜନତା ଦଳ ଓଡ଼ିଶାର ଏବେ ବି ସବୁଠାରୁ ବଡ଼ ଦଳ ଏବଂ ସବୁଠାରୁ ଶକ୍ତିଶାଳୀ ଦଳ, ସବୁଠାରୁ ଲୋକପ୍ରିୟ ଦଳ, ସବୁଠାରୁ ଜନପ୍ରିୟ ଦଳ। ଏବଂ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ବର୍ଷ ତମାମ ଚାଲେ। ଆମେ ସରକାରରେ ଥିଲେ ବି ଚାଲେ, ଆମେ ସରକାରରେ ନଥିଲେ ବି ଚାଲେ। ଏବଂ ଯେଉଁ ଜନସମସ୍ୟା, ଲୋକ ସମସ୍ୟା ଯେଉଁଟା କରିବାରେ ବର୍ତ୍ତମାନର ସରକାର ବିଫଳତାର ସମସ୍ତ ସଂକେତ ଦେଲେଣି, ସେଥିପାଇଁ ମଧ୍ୟ ଲୋକେ ଆମକୁ କହୁଛନ୍ତି ଏବଂ ସେ ଇସ୍ୟୁକୁ ମଧ୍ୟ ଆମେ ବିରୋଧୀ ଦଳ ଭାବରେ ଟେକଅପ୍ କରିବୁ।
ସଦସ୍ୟ ସଂଗ୍ରହ ଅଭିଯାନ ପାଇଁ ମଧ୍ୟ ବୈଠକରେ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ଗତଥର 1 କୋଟି ଲୋକ ବିଜେଡି ସହିତ ଯୋଡ଼ି ହୋଇଥିବା ବେଳେ ଚଳିତ ଥର ସଂଖ୍ୟା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ଦଳ ତରଫରୁ ବିଭିନ୍ନ ପ୍ରସଙ୍ଗ ଉପରେ ନିଆଯାଇଥିବା ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ସେହିଭଳି କାର୍ଯ୍ୟକ୍ରମ ରୂପାନ୍ତରଣ କମିଟିର ଆବାହକ ସଞ୍ଜୟ ଦାସବର୍ମା ଏବଂ ସଭ୍ୟ ସଂଗ୍ରହ ଅଭିଯାନ କମିଟିର ଆବାହକ ଅତନୁ ସବ୍ୟସାଚୀ ନାୟକ ସେମାନଙ୍କର କାର୍ଯ୍ୟସୂଚୀ ଉପରେ ଆଲୋକପାତ କରିଥିଲେ।
ଗୋପବନ୍ଧୁ ଜୟନ୍ତୀ ଠାରୁ ଆମର 9 ତାରିଖ ଦିନଠାରୁ ଆରମ୍ଭ ହେବ ମେମ୍ବରସିପ୍ ଡ୍ରାଇଭ୍। ଲାଷ୍ଟ ଥର ଯେଉଁ କାଉଣ୍ଟ ଥିଲା, ଆମର ପ୍ରାୟ କୋଟିଏ ମେମ୍ବର ଆମର ଥିଲେ। ଆମେ ଆଶା କରୁଛୁ ଏଥରକ ଆହୁରି ସେ ମେମ୍ବରସିପ୍ ବଢ଼ିବ। ପାର୍ଟି ଯେଉଁ ବିଭିନ୍ନ କମିଟି କରିଛି, ତିନୋଟି, ଗୋଟେ ସେଣ୍ଟ୍ରାଲ କମିଟି ଅଛି ଯେଉଁଟା ଶ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କର ଅଧ୍ୟକ୍ଷତାରେ ଚାଲିଛି ବର୍ତ୍ତମାନ, କୋଅର୍ଡିନେସନ କମିଟି। ଆଉ ତିନୋଟି କମିଟି ଅଛି। ଗୋଟେ ହେଉଛି ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ କମିଟି, ଗୋଟେ ହେଉଛି ଆପଣଙ୍କର ପଦଯାତ୍ରା କମିଟି, ଆଉ ଗୋଟେ କମିଟି ଯେଉଁଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କମିଟି, ସିଏ ହେଲା ଆଡଭାଇଜରୀ କମିଟି।
ପଦଯାତ୍ରା ପୂର୍ବରୁ ସମସ୍ତ ସାଂଗଠନିକ ଜିଲ୍ଲାର ସମୀକ୍ଷା କରିଛନ୍ତି ନବୀନ ପଟ୍ଟନାୟକ। ଲୋକଙ୍କ ସେବା ଜାରି ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିପାଇଁ ପ୍ରତିବର୍ଷ ଭଳି ଏଥର ବି ପଦଯାତ୍ରା ଜନସେବାର ମାଧ୍ୟମ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।